ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ର ଗନ୍ଧ। ଲୁପ୍ ଲାଇନ୍ ଖୋଲା ଥାଇ କେମିତି ଗଲା ଗ୍ରୀନ୍ ସିଗ୍ନାଲ? ସକାଳେ ରେଳମନ୍ତ୍ରୀ କହିଲେ ଦୋଷୀ ଧରାପଡ଼ିଛି, ହେଲେ ସନ୍ଧ୍ୟାରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ପରେ ଉଠିଲା ପ୍ରଶ୍ନ। ଏପଟେ ଜେରା ପରେ ବାହାନଗା ଷ୍ଟେସନ ମାଷ୍ଟରକୁ ନିଆଗଲା ଖୋର୍ଦ୍ଧା। 56 ଘଣ୍ଟା ପରେ କୋଲକାତା ବାଲେଶ୍ୱର ରୁଟ୍ରେ ଗଡ଼ିଲା ଟ୍ରେନ୍। ଟ୍ରେନ୍ ଚଳାଚଳ ପାଇଁ ଦୁଇଟି ଯାକ ଟ୍ରାକ୍ ପ୍ରସ୍ତୁତ। ରାତିରେ ଛାଡ଼ିଲା 6ଟି ଟ୍ରେନ୍। ରେଳମନ୍ତ୍ରୀ କହିଲେ 51 ଘଣ୍ଟାରେ ସରିଲା କାମ। ରେଳ ଦୁର୍ଘଟଣାର ହେବ ସିବିଆଇ ତଦନ୍ତ, ସୁପାରିଶ କଲା ରେଳବାଇ ବୋର୍ଡ। ରେଳମନ୍ତ୍ରୀ କହିଲେ ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମରେ ପରିବର୍ତ୍ତନ ଯୋଗୁଁ ହେଲା ଦୁର୍ଘଟଣା। ଦୋଷୀ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ରେଳମନ୍ତ୍ରୀଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ଦୁର୍ଘଟଣା ପରେ ବିଜେପି ସରକାରକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। କହିଲେ ଇଣ୍ଟରଲକିଂ ସିଷ୍ଟମରେ ଥିଲା ତ୍ରୁଟି, ହେଲେ ମୁହଁ ଖୋଲି ନଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ। କଟାକ୍ଷ କରି କହିଲେ ଡାଲ ମେ କୁଛ କାଲା ହୈ। ବାହାନଗା ପରେ ବିହାରରେ ବଡ଼ ଦୁର୍ଘଟଣା। ଭୁଶୁଡ଼ିଲା ଗଙ୍ଗା ନଦୀ ଉପରେ ଥିବା 4 ଲେନ୍ ବିଶିଷ୍ଟ ନିର୍ମାଣାଧୀନ ବ୍ରିଜ୍। ଖୁବ୍ ଶୀଘ୍ର ହେବାର ଥିଲା ଉଦ୍ଘାଟନ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। 2014ରେ ଏହି ବ୍ରିଜ୍ର ହୋଇଥିଲା ଶିଳାନ୍ୟାସ। ଆଜିଠୁ ମହାପ୍ରଭୁଙ୍କ ଅଣସର ଦର୍ଶନ। ବ୍ରହ୍ମଗିରି ସ୍ଥିତ ଶ୍ରୀ ଅଲାରନାଥଙ୍କ ପୀଠରେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଦେବସ୍ନାନ ନୀତି ପରେ ଅଣସର ପିଣ୍ଡିରେ ଅଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଆଜିଠାରୁ ଅଣସର ଘରେ ଚାଲିବ ଠାକୁରଙ୍କ ଗୁପ୍ତ ସେବା।